ହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ିରେ କାଙ୍ଗାଳ ସଜାଇ, ସବୁ କାଢ଼ିରେ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିରେ ପାଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିରେ ପାଦେ ଦିଅ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ନିଅ, ଆପଣାର କରି ନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଦେବୀ, ସତ୍ୟ ନେ ଧାରିୟତେ ପୃଥ୍ୱୀ, ସତ୍ୟ ନେ ତପତେ ରବି, ସତ୍ୟ ନେ ବାତି ବାୟୁଶ୍ଚ ସର୍ବସତ୍ୟಂ ପ୍ରତିଷ୍ଠିତମ୍। ହଁ ଦେବୀ, ଏ ସଂସାରକୁ ସତ୍ୟ ହିଁ ନିଜ ହାତ ପାପୁଲିରେ ଧାରଣ କରି ରଖିଛି। ସତ୍ୟ ଯୋଗୁଁ ହିଁ ସୂର୍ଯ୍ୟଦେବ ଉଦୟ ଆଉ ଅସ୍ତ ହେଉଛନ୍ତି। ସତ୍ୟ ଯୋଗୁଁ ହିଁ ଏ ସଂସାର ମଧ୍ୟରେ ବାୟୁ ପ୍ରଭାବିତ ହେଉଛି। ସତ୍ୟ ଯୋଗୁଁ ହିଁ ଋତୁ ପରିବର୍ତ୍ତନ ହେଉଛି। ଆଉ ଏ ସଂସାରକୁ ବ୍ରହ୍ମଦେବ ଯେବେ ସୃଷ୍ଟି କଲେ, ସତ୍ୟରେ ହିଁ ପ୍ରତିଷ୍ଠା କରିଥିଲେ। ଆଉ ଏ ସଂସାର ମଧ୍ୟରେ ବାସ କରୁଥିବା ସମସ୍ତ ଜାତିଙ୍କ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଜାତି ହେଲା ମାନବ, ଯାହାର କି କଥା କହିବାର କ୍ଷମତା ଅଛି, ଯିଏକି ଧର୍ମ ଆଉ ଅଧର୍ମକୁ ବିଚାର କରିପାରେ, ଯିଏକି ସତ୍ୟ ବଚନ ଆଉ ମିଥ୍ୟା ବଚନ କହିପାରେ। ମାନବ ଚାହିଁଲେ ନ୍ୟାୟ କରିପାରେ, ମାନବ ଚାହିଁଲେ ଅନ୍ୟାୟ ମଧ୍ୟ କରିପାରେ। ମୁଁ ହେଉଛି ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା। ମୁଁ ନାନାଦି ପ୍ରକାରର ରୂପ ନେଇ ଏ ଧରାବକ୍ଷକୁ ଓହ୍ଲେଇ ଆସିଛି ଆଉ ଏ ମାନବ ଜାତିକୁ ଏପରି ପ୍ରେରଣା ଦେଇ ଆସିଛି ଯେ ସବୁ ସମୟରେ।
ଧର୍ମର ହାତ ମୁଠାକୁ ଛାଡ଼ନ୍ତୁ ନାହିଁ। ସବୁ ପରିସ୍ଥିତିରେ ନ୍ୟାୟ ରାସ୍ତା ବାଛିଥାନ୍ତୁ। ଆଉ ଯଦି କୌଣସି ବ୍ୟକ୍ତି ଅଧର୍ମ କରିବ, ପାପକର୍ମ କରିବ, ଅନ୍ୟାୟ କରିବ, ତାହେଲେ ତାର ଦଣ୍ଡ ତାକୁ ଅବଶ୍ୟ ଭୋଗ କରିବ। ସ୍ୱୟଂ କର୍ମಂ କର୍ତ୍ତବ୍ୟಂ ସ୍ୱୟଂ ତତ୍ଫଲಂ ଶ୍ନୋତେ ସ୍ୱୟଂ ଭ୍ରମତି ସଂସାରಂ ସ୍ୱୟଂ ତସ୍ମା ଦିମୁଚ୍ୟତେ। ହଁ ଦେବୀ,
ପ୍ରଭୁ,
ମାନବ ନିଜର କର୍ମ ସ୍ୱୟଂ ନିଜେ ହିଁ କରିଥାଏ। ସେ ଭଲ କର୍ମ କରୁ ଅବା ମନ୍ଦ କର୍ମ, ମୁଁ ସେଥିରେ ତାକୁ କେବେ ମଧ୍ୟ ବାଧା ଦେଇନଥାଏ। ବାଧା ସିନା ଦେଇନଥାଏ, କିନ୍ତୁ ସେ ଯେପରି କର୍ମ କରିଥାଏ ମୁଁ ତାକୁ ସେପରି ଫଳ ଅବଶ୍ୟ ଦେଇଥାଏ। ଯଦି ଅଧର୍ମ ଅନ୍ୟାୟ କରିଥାଏ, ତାହେଲେ ତାକୁ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରରେ ବାରମ୍ବାର ଜନ୍ମ ନେବାକୁ ପଡ଼ିଥାଏ। ଯଦି କେତେ ଦୁଃଖ କଷ୍ଟ ହେଲେ ମଧ୍ୟ କୌଣସି ମାନବ ଯଦି ଧର୍ମର ହାତ ମୁଠାକୁ ଛାଡ଼ି ନଥାଏ, ତାହେଲେ ସେ ସଦା ସର୍ବଦା ମୋର ପ୍ରିୟ ହୋଇଥାଏ। ତାକୁ ସଦା ସର୍ବଦା ମୋ ହୃଦୟ ଭିତରେ ମୁଁ ଜାଗା ଦେଇଥାଏ। କାରଣ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି। ଦେବୀ, ଅଭିରାମେ ବହିଯାଏ କର୍ମର ପ୍ରଭାବ। ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡର କର୍ମର ସେବକ ହେଉଛି ମୁଁ। କର୍ମର ସାଧନା ପାଇଁ ନେଇଥାଏ ମୁଁ ନାନାଦି ପ୍ରକାରର ରୂପ ଅବତାର। ଆଜି ସୁଦ୍ଧା 6 ଗୋଟି ଭିନ୍ନ ଭିନ୍ନ ଅବତାର ନେଇ ମୁଁ ଏ ଧରାବକ୍ଷକୁ ଓହ୍ଲେଇ ସାରିଛି। ପ୍ରଥମରେ ଏ ବିଶ୍ୱବାସୀର କଲ୍ୟାଣ ନିମନ୍ତେ ମୁଁ ଧାରଣ କରିଥିଲି ମୀନ ଅବତାର। ଆଉ ଦ୍ୱିତୀୟରେ ମୁଁ ଧାରଣ କରିଥିଲି କଚ୍ଛପ ଅବତାର। ଆଉ ଏହି ଅବତାରରେ ରାକ୍ଷସ ଆଉ ଦେବତାମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ସମୟରେ ମୁଁ କରିଥିଲି ସାହାଯ୍ୟ। ଆମର ତୃତୀୟ ଚତୁର୍ଥ ଅବତାର ହେଲା, ମୋର ତୃତୀୟ ଆଉ ଚତୁର୍ଥ ଅବତାର ହେଲା ବରାହ ଅବତାର ଆଉ ନରସିଂହ ଅବତାର। ଆଉ ଏ ବରାହ ନରସିଂହ ଅବତାର ନେଇ ମୁଁ ମହାପ୍ରତାପୀ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପକୁ ଦେଖେଇଥିଲି ମୁକ୍ତିର ଆଲୋକ। ଆଉ ମୋର ପଞ୍ଚମ ଅବତାର ହେଲା ବାମନ ଅବତାର। ଆଉ ଏହି ଅବତାରରେ ମୁଁ ରାକ୍ଷସ ରାଜା ବଳିକୁ ଦେଖେଇଥିଲି ପାତାଳର ମାର୍ଗ। ଆଉ ମୋର ଷଷ୍ଠ ଅବତାର, ଯାହାକି ଏବେ ସୁଦ୍ଧା ଏ ଧରାବକ୍ଷରେ ବିରାଜମାନ, ମୋର ଷଷ୍ଠ ଅବତାର ହେଲା ପରଶୁରାମ ଅବତାର। ଆଉ ଏ ପରଶୁରାମ ଅବତାରରେ ମୁଁ 19 ବାର କରିଛି ନିକ୍ଷତ୍ରିୟ ଧରା। ଆଉ ବର୍ତ୍ତମାନ ଯଦି ମୁଁ କୌଣସି ଅବତାର ନେଇ ଧରାବକ୍ଷକୁ ଯିବି, ତାହା ହେବ ମୋର ସପ୍ତମ ଅବତାର। ତୁମେ ତ ଜାଣ ଦେବୀ, ଜୟ ଆଉ ବିଜୟ ହେଲେ ଦ୍ୱାରରକ୍ଷୀ ମୋର। ଦିନେ ସ୍ୱର୍ଗପୁରରେ ଏମାନଙ୍କୁ ମିଳିଲା ଅଭିଶାପ ଯେ ତୁମେ ମର୍ତ୍ତ ମଣ୍ଡଳରେ ଜନ୍ମ ଲାଭ କରିବ ବୋଲି। ଆଉ ସେଇ ଅଭିଶାପକୁ ମସ୍ତକରେ ନେଇ ଜୟ ଆଉ ବିଜୟ ମୋ ପାଖକୁ ଆସି କହିଲେ, ପ୍ରଭୁ, ଆମକୁ ଏ ଅଭିଶାପରୁ ମୁକ୍ତି ଦିଅନ୍ତୁ ପ୍ରଭୁ। ମୁଁ ଜୟ ବିଜୟକୁ କହିଲି, ଅଭିଶାପ ତୁମକୁ ମିଳିଛି ଯଦି ତୁମେ ଏହାକୁ ଭୋଗ ନିଶ୍ଚୟ କରିବ। ଜୟ ଆଉ ବିଜୟ ମନ ଭିତରେ କ୍ରୋଧରେ ମୋତେ ହାତ ଯୋଡ଼ି କହିଲେ, ପ୍ରଭୁ, ଆମେ ଯଦି ଧରାବକ୍ଷରେ ନିଶ୍ଚୟ ଜନ୍ମ ଲାଭ କରିବୁ, ତାହେଲେ ଏ ମର୍ତ୍ତ ମଣ୍ଡଳରେ କୌଣସି ବୀର ନାହିଁ ଯିଏକି ଆମକୁ ଦେଇପାରିବ ମୃତ୍ୟୁଦଣ୍ଡ। କେବଳ ଆପଣଙ୍କ ହସ୍ତରେ ହିଁ ଆମେ ମୁକ୍ତି ଲାଭ କରିବୁ। ମୁଁ ଜୟ ବିଜୟକୁ କଥା ଦେଇଛି, ତୁମେ ଯାଅ ଜୟ ବିଜୟ, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କର, ଆଉ ତୁମକୁ ମୁକ୍ତିର ଆଲୋକ ଦେଖାଇବା ପାଇଁ ମୁଁ ନିଶ୍ଚୟ ଧରାବକ୍ଷକୁ ଆସିବି। ଜାଣ ଦେବୀ, ପ୍ରଥମରେ ଜୟା ବିଜୟ ନେଇଥିଲେ ହିରଣ୍ୟ ଆଉ ହିରଣ୍ୟ କଶ୍ୟପ ରୂପ, ଆଉ ମୁଁ ବରାହ ଆଉ ନରସିଂହ ଅବତାର ନେଇ ଏ ଦୁଇ ଭାଇକୁ ଦେଖାଇଥିଲି ମୁକ୍ତିର ଆଲୋକ। ବର୍ତ୍ତମାନ ଜୟ ଆଉ ବିଜୟ ରାବଣ ଆଉ କୁମ୍ଭକର୍ଣ୍ଣ ରୂପରେ ଧରାବକ୍ଷରେ ଜନ୍ମ ଲାଭ କରିସାରିଛନ୍ତି, ଆଉ ସେମାନେ ଏ ଧରାବକ୍ଷରେ ଏପରି ଅନ୍ୟାୟ କରି ଚାଲିଛନ୍ତି ଯେ ଏ ଧରାବକ୍ଷରେ ଏପରି ଅନ୍ୟାୟ ବାର୍ତ୍ତାଳାପ କରିଚାଲିଛନ୍ତି ଯେ ସହ୍ୟ କରିପାରୁନାହାନ୍ତି ଆଉ ଧରିତ୍ରୀ ମାତା। ହଁ ହଁ, ମୁଁ ଏଥର ନିଶ୍ଚୟ ଯିବି ଅବନୀ ମଣ୍ଡଳେ। ରାବଣ ଆଉ କୁମ୍ଭକର୍ଣ୍ଣକୁ ମୁକ୍ତିର ଆଲୋକ ଦେଖାଇବା ପାଇଁ ମୁଁ ନିଶ୍ଚୟ ନେବି ସପ୍ତମ ଅବତାର।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ହେ ପ୍ରଭୁ, ରକ୍ଷା କର, ରକ୍ଷା କର ହେ ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର।
ପ୍ରଭୁ, କିଏ କହେ ରକ୍ଷା କର ରକ୍ଷା କର ବୋଲି?
ଦେବୀ, ମୋର ଠିକ ମନେ ପଡ଼ିଲା ଦେବୀ। ଆତ୍ମା କଣ୍ଠରେ କାନ୍ଦୁଛନ୍ତି ଧରିତ୍ରୀ ମାତା। କାନ୍ଦ ନାହିଁ, କାନ୍ଦ ନାହିଁ ମାତା, ମୁଁ ନିଶ୍ଚୟ ଫେରିବି ଅବନୀ ମଣ୍ଡଳେ। ଦେବୀ, ଏଇଥର ତୁମେ ମଧ୍ୟ ମୋ ସହିତ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରିବ।
ପ୍ରଭୁ,
ଜନକ ମହର୍ଷିଙ୍କ କନ୍ୟା ରୂପରେ ତୁମେ ଜନ୍ମ ଲାଭ କରିବ। ମୁଁ ଆଉ ଅନନ୍ତ, ଆମେ ଦୁଇ ଜଣ ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ ରୂପରେ ଜନ୍ମ ଲାଭ କରିବୁ। ଆଉ ବିବାହ ବନ୍ଧନରେ ଆମେ ବାନ୍ଧି ହୋଇ ପିତାଙ୍କର ସତ୍ୟ ପାଳନ କରି ଯିବା ଆମେ ବନବାସ। ଆଉ ଏ ବନବାସ ମଧ୍ୟରେ ନାନାଦି ପ୍ରକାରର ରାକ୍ଷସ, ଯକ୍ଷ, ରକ୍ଷ, ସୁର, ନର, ଗନ୍ଧର୍ବକୁ ଦେଖେଇବା ମୁକ୍ତିର ଆଲୋକ। ତମକୁ କିଛି ଦିନ ଲଙ୍କା କଟକରେ ବାସ କରିବାକୁ ହେବ, ତାହେଲେ ଯାଇ ଏ ରାବଣ କୁମ୍ଭକର୍ଣ୍ଣକୁ ଦେଖେଇ ପାରିବା ଆମେ ମୁକ୍ତିର ଆଲୋକ। ହଁ ଦେବୀ, ପ୍ରାଣ ମୋର ହେଲାଣି ଚଞ୍ଚଳ, ନେବି ମୁଁ ସପ୍ତମ ଅବତାର। ଆଉ ଏଇ ରାମ ଅବତାର ନେଲେ ମୁଁ ଏ ସଂସାରବାସୀରେ ଏପରି ପ୍ରେରଣା ଦେଇ ଆସିବି ଯେ ଦୁଃଖୀ ବ୍ୟକ୍ତି କେବେ ମଧ୍ୟ ଦୁଃଖ ପ୍ରକାଶ କରିବ ନାହିଁ, ଆଉ ସୁଖ ବ୍ୟକ୍ତି କେବେ ମଧ୍ୟ ଗର୍ବ ଅହଙ୍କାର କରିବ ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ମୋର ନାମ ହୋଇବ ବିଖ୍ୟାତ। ପ୍ରାଣ ମୋର ହେଲାଣି ଚଞ୍ଚଳ, ନିଶ୍ଚୟ ଯିବି ମୁଁ ଅବନୀ ମଣ୍ଡଳେ। ଆଉ ରାବଣ ଆଉ କୁମ୍ଭକର୍ଣ୍ଣକୁ ମୁକ୍ତିର ଆଲୋକ ଦେଖାଇବା ପାଇଁ ଏହା ହେବ ମୋର ସପ୍ତମ ଅବତାର। ହଁ ହଁ, ଏହା ହେବ ମୋର ସପ୍ତମ ଅବତାର।
ହେଲେ ଚାଲନ୍ତୁ ପ୍ରଭୁ।
ଆହେ ହୁଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୁଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ତୋ କିଣା ଦାସୀକୁ, କୃପା ନେତ୍ରେ ମତେ ଚାହ, ଆପଣାର କରିନିଅ। ଦୀନ ବାନ୍ଧବ ମତେ ଆପଣାର କରିନିଅ।
ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।